ଯଜ୍ଞ ନାମ ସଂକୀର୍ତ୍ତନର ତାଳେ ତାଳେ ସମାପ୍ତ ହେଲା ଏବଂ ମା ବଗଳାମୁଖୀଙ୍କ ନବମ ଜନ୍ମବାର୍ଷିକୀ ଉତ୍ସବ। ମା ବଗଳାମୁଖୀଙ୍କର କରୁଣା ଅପାରମୟ। ସେ ଦୟାମୟୀ, ସଙ୍କଟ ନାଶିନୀ, ଅଭୟଦାୟିନୀ, ଦୃଷ୍ଟିହାରିଣୀ। ତାଙ୍କର ଟୋପାଏ ଆଶୀର୍ବାଦ ପ୍ରାପ୍ତି ନେଇ ଭକ୍ତ ଦୂର ଦୂରାନ୍ତରୁ ଧାଇଁ ଆସିଥାନ୍ତି। ମାଙ୍କ ପାଇଁ ଅପାର ଶ୍ରଦ୍ଧା ଓ ଭକ୍ତି ଭାବନାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ କୁରୁଡ଼ା ତାମୁଳିଆଠାରେ ମା ବଗଳାମୁଖୀଙ୍କ ମନ୍ଦିର ପ୍ରାଙ୍ଗଣରେ 3 ଦିନ ଧରି ଚାଲୁ ରହିଥିବା ମା ବଗଳାମୁଖୀଙ୍କ ନବମ ଜନ୍ମବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। କୋଭିଡ କଟକଣା ଯୋଗୁଁ ମାଙ୍କ ପୀଠରେ ଭକ୍ତଙ୍କ ଆଗମନ ଯଦିଓ କମ୍ ପରିଲକ୍ଷିତ ହୋଇଥିଲା, ହେଲେ ପୂଜା ପାଠ, ହୋମଯଜ୍ଞ,ନାମସଂକୀର୍ତ୍ତନ ଯଥା ରୀତିନୀତି ଅନୁଯାୟୀ ଆୟୋଜିତ ହୋଇଯାଇଛି। ଏଥିସହ ମାଙ୍କ ଜନ୍ମବାର୍ଷିକୀ ଅବସରରେ ଭକ୍ତଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ 1008 ଭୋଗ ଅତ୍ୟନ୍ତ ଚିତ୍ତାକର୍ଷକ ରହିଥିଲା। ଏନେଇ ଭକ୍ତବୃନ୍ଦ ଓ ପୀଠାଧୀଶ ଆଚାର୍ଯ୍ୟ ରବିନାରାୟଣ ମିଶ୍ର ଯାହା ମତବ୍ୟକ୍ତ କରନ୍ତି।
ତ ଆଜିକାର ଦିନରେ, ଆଜି ଯେଉଁ ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଆଜିକାର ଦିନରେ ମାଙ୍କର ହରିଦ୍ରା ସରୋବରରୁ ପ୍ରାକଟ୍ୟ ହୋଇଥିଲା। ଭଗବାନ ବିଷ୍ଣୁ ବାତକ୍ଷୋଭକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ତପସ୍ୟା କରିଥିଲେ, ତାର ପରିଣାମରେ ଅର୍ଦ୍ଧରାତ୍ରରେ ମା ପ୍ରକଟିତ ହେଇଥିଲେ ମର୍ତ୍ତ୍ୟରେ। ତେଣୁ ଯେହେତୁ ଇଏ ବଗଳାଙ୍କର ପୀଠ, ବଗଳା ହେଉଛନ୍ତି ୟାର ଅଧିଷ୍ଠାତ୍ରୀ ଦେବୀ, ତେଣୁ 3 ଦିନ ଯଜ୍ଞ ଉତ୍ସବ ଏଠି ହୁଏ। ତ ପ୍ରଥମ ଦିନ ଯେଉଁ କଳସ ଯାତ୍ରା ହୁଏ, ଆମେ ଏଥର କଳସ ଯାତ୍ରା କରିନୁ ସାମୂହିକ ଭାବରେ, କାରଣ ସରକାରଙ୍କର କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖିକରି କଳସ ଯାତ୍ରା କରାଯାଏନି। କେବଳ 3 ଜଣ ଯାଇକରି ମୁଖ୍ୟ କଳସ ବୁଡ଼େଇକିରି ଆସିଥିଲେ ଏବଂ ବହୁ ଲୋକଙ୍କୁ ମଧ୍ୟ ବାରଣ କରାହେଇଛି। ଆପଣମାନେ ପୂର୍ବ ବର୍ଷମାନଙ୍କରେ ଦେଖୁଥିବେ 10,000 12,000 ଲୋକ ଆସିବାର। ଏ ବର୍ଷ ଆମେ ସରକାରଙ୍କର ନିୟମକୁ ପାଳନ କରିକି ଅଳ୍ପ ଲୋକଙ୍କୁ ନେଇକରି କରୁଛୁ, କିନ୍ତୁ ମାଆଙ୍କର ନୀତିକାନ୍ତି କିଛି ବନ୍ଦ ହେଉନି। ଯେମିତିକି ଆପଣ 1008 ଭୋଗ ଦେଖୁଛନ୍ତି, ଆଜି 1008 ଭୋଗ ଲାଗିଛି, ସମସ୍ତେ ତିଆରି କରୁଛନ୍ତି। ମା ଚଳନ୍ତି ବିଗ୍ରହ ବିଜେ କରିଗଲେଣି, ଭିତରେ ମା ବଡ଼ ସିଙ୍ଗାରରେ ବି ବିରାଜିତ ହେଇଛନ୍ତି। ତ ଏଇ 3 ଦିନରେ ମାଆଙ୍କର 10,000 ଆହୁତି, ସହସ୍ର ଆହୁତି, ଏ 10 ସହସ୍ର ଆହୁତିର ଆଜି ହେଉଛି ପୂର୍ଣ୍ଣ ଦିବସ। ଆଉ 10 ସହସ୍ର ଆହୁତି ଆଜି ପୂର୍ଣ୍ଣ ହେବେ, ମା ବିଜେ କରିବେ ଯଜ୍ଞଶାଳାକୁ। ଯଜ୍ଞଶାଳାକୁ ବିଜେ କଲା ପରେ ସେଠି ମାଆଙ୍କର ଭୈରବ ହେଉଛନ୍ତି ମହାମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ ଭୈରବଙ୍କ ସହିତ ମା ବିଜେ କରିବେ ଏବଂ ସେଠି ଘୃତାହୁତି ପ୍ରଦାନ କରାଯିବ। 10,000 ଆହୁତି ସମ୍ପୂର୍ଣ୍ଣ ହେଲା ପରେ, ଯେତିକି ବାକି ଅଛନ୍ତି 10,000ରୁ ସମ୍ପନ୍ନ ହେଲା ପରେ ପୂର୍ଣ୍ଣାହୁତି ହେବେ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପରେ ମା ପୁଣି ବାଣ ରୋଷଣୀ ଫୁଟେଇକିରି, ବିଧାନ ଯେହେତୁ ରହିଛି, ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇକି ହେଲେ ମଧ୍ୟ ମା ଆସିବେ, ପୁଣି ବିରାଜିତ ହେବେ ଏବଂ ସାମୂହିକ ବିତରଣ କରିଦିଆଯିବ ଯେଉଁ ପ୍ରସାଦ ସବୁ ଲାଗିଛି। ପ୍ରାୟତଃ ଏମିତି ମନ୍ଦିର ଆପଣ ଭାରତବର୍ଷରେ କାଁ ଭାଁ ଗୋଟେ ଯୋଡ଼େ ଦେଖିଥିବେ ନ ଦେଖିଥିବେ, କିନ୍ତୁ ଇଏ ନିର୍ଦ୍ଦେଶିତ ପୀଠ। ଯେହେତୁ ଆପଣ ବଗଳା ରହିଲେ ମୂଳ ବିନ୍ଦୁରେ ଆପଣ ଦେଖିବେ, ତାଙ୍କୁ ବେଷ୍ଟିତ ହେଇକରି ଅଛନ୍ତି କାଳୀ ଆଦି ଦଶ ମହାବିଦ୍ୟା, କାଳୀ, ତାରା, ଷୋଡ଼ଶୀ, ଛିନ୍ନମସ୍ତା, ଭୁବନେଶ୍ୱରୀ, ଏସବୁ ଅଛନ୍ତି ଦଶ ମହାବିଦ୍ୟା। ତ ଏ ଶକ୍ତିଙ୍କର ନିୟନ୍ତ୍ରକ ହେଉଛନ୍ତି ଭଗବାନ ମୃତ୍ୟୁଞ୍ଜୟ ବା ଶିବ। ଶିବଙ୍କର ଶକ୍ତି ହେଉଛନ୍ତି ଏ ସମସ୍ତେ। ବଗଳାଙ୍କର ବିଶେଷତ୍ୱ ହେଉଛି ପୃଷ୍ଠତୋ ତବଜା ଦୃଷ୍ଟ୍ୱା ବଗଳା ଶତ୍ରୁ ଶୋଧିନୀ। ଶତ୍ରୁମାନଙ୍କର ବିନାଶ ପାଇଁ, ରାଜ୍ୟ ପ୍ରାପ୍ତି ପାଇଁ ଏବଂ ନାନା ପ୍ରକାର ବିପତ୍ତିରୁ ଉଦ୍ଧାର କରିବାକୁ ମା ସର୍ବସମର୍ଥା, ଯେଉଁଥିପାଇଁ ମା ବିରାଜିତ ହେଇଛନ୍ତି। ଏବଂ ଏଇଭଳି କ୍ଷେତ୍ର ପ୍ରାୟତଃ ମୁଁ ଯେତେ ଜାଗା ବୁଲିଛି ନାହିଁ, ବଗଳା ପୀଠ ବାହାରେ ଦେଖିଛି, ହିମାଚଳ ପ୍ରଦେଶରେ ଅଛି, ମଧ୍ୟପ୍ରଦେଶରେ ଅଛନ୍ତି, କିନ୍ତୁ ଏଇ ଯେଉଁ ଦଶ ମହାବିଦ୍ୟା ପରିବେଷ୍ଟିତା ହେଇକରି ମହାମୃତ୍ୟୁଞ୍ଜୟଙ୍କ ପାଖରେ ମା ବିରାଜିତ ହେବା, ଏମିତି ପୂର୍ଣ୍ଣାଙ୍ଗ ପୀଠ ନାହିଁ। ତାର କାରଣ ହେଉଛି ସେଠି ରହିଗଲେ ହରିଦ୍ରା ଗଣେଶ, ଏପଟରେ ରହିଲେ କୁମାର କାର୍ତ୍ତିକେୟ, ଏଠି ଜୟା ବିଜୟା ରହିଲେ ଏବଂ ପାର୍ଶ୍ୱଦେବତା ରୂପରେ ଦକ୍ଷିଣରେ ରହିଲେ ଅସିତାଙ୍ଗାଦି ଭୈରବ, ପଶ୍ଚିମରେ ରହିଲେ ଚତୁଃଷଷ୍ଠୀ ଯୋଗିନୀ ଏବଂ ଉତ୍ତରରେ ରହିଲେ କ୍ଷେତ୍ରପାଳ। ଇଏ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ବଗଳା କାତ୍ୟାୟନ ସାଂଖ୍ୟାୟନ ବିଧାୟନ ଅନୁସାରେ ତ ଅନେକ ରାଜ୍ୟରୁ ମଧ୍ୟ ଆସନ୍ତି, କିନ୍ତୁ କୋଭିଡ଼ କଟକଣା ପାଇଁ ଆମେ ସେମାନଙ୍କୁ ବାରଣ ମଧ୍ୟ କରିଛୁ ଯେ ଆପଣମାନେ ଆସନ୍ତୁ ନାହିଁ ଦୟା କରିକିରି, ଯେହେତୁ ବର୍ତ୍ତମାନ ସମୟ ଠିକ୍ ନାହିଁ। ଏବଂ ପାଖାପାଖି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସନ୍ତି, ଯେମିତି ହୀରାକୁଦରୁ ଭାଇ ଆସିଛନ୍ତି, ଅନ୍ୟାନ୍ୟ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ତ ଭକ୍ତର ବିଶ୍ୱାସ ଜାଗ୍ରତ ହୁଏ ଯେତେବେଳେ ସେ ମନରେ ଯେଉଁଟା ଭାବିଥିବ ସେଇଟା ପୂରଣ ହେଇଗଲେ। ତେଣୁ ମା ସବୁବେଳେ ଭକ୍ତର ଇଚ୍ଛାକୁ ହିଁ ପ୍ରାଧାନ୍ୟ ଦିଏ ଏବଂ ପ୍ରାୟତଃ ଏଠି କେହି ଅଭୁକ୍ତ ହେଇକରି ରହେନି। ଯାହାର ଯାହା ଇଚ୍ଛା ଥାଏ, ଆମେ ଦେଖୁ ଚତୁର୍ଦ୍ଦଶୀ ବ୍ରତ କରିବା ଦ୍ୱାରା ତାର ସେ ଇଚ୍ଛାର ପୂର୍ତ୍ତି ହେଇଯାଏ ବା ପାଳନ ହେଇଯାଏ, ତାର ପୂର୍ଣ୍ଣ ହେଇଯାଏ। ତେଣୁ ସେ ମାଆଙ୍କୁ ନିଜର ଇଷ୍ଟ ଦେବୀ ରୂପରେ ଗ୍ରହଣ କରେ। ଛାଡ଼ିଦେଲେ ଇଏ ହେଲେ ନବମ ବାର୍ଷିକ ଉତ୍ସବ।
ପ୍ରତିଷ୍ଠାକୁ ମିଶାଇ ଦେଲେ 10 ବର୍ଷ ହେଇଯିବ ମାଙ୍କର ଉତ୍ସବ। ଏବଂ ଏଇ ଯେଉଁ 1008 ଭୋଗ ଲାଗିଛି, ଆର କୌଣସି ଶାସ୍ତ୍ରୀୟ ବିଧାନ ନାହିଁ। ବିଭିନ୍ନ ଭକ୍ତ ମାନସିକ କରିକିରି ଆଜିକୁ 4 ଦିନ 5 ଦିନ ଧରିକିରି ଭୋଗ ନିର୍ମାଣ କରୁଛନ୍ତି। ଆପଣ ଯାହା ବି ଦେଖୁଛନ୍ତି, ଯେକୌଣସି ଭୋଗ ଆପଣ ଚାହିଁବେ, ଏସବୁ ଏଇଠି ନିର୍ମାଣ ହିଁ ହେଇଛନ୍ତି। ବଜାର କିଣା ଭୋଗ ପ୍ରାୟତଃ ନାହିଁ। କାହା ବାଡ଼ିରେ କଦଳୀ କାନ୍ଦିଟେ ହେଇଛି, ସେ ଆଣିଛି। କାହା ବାଡ଼ିରେ ଆଉ କ'ଣ ହେଇଛି, ସେ ଆଣିଛି। କିଏ ନିଜେ ପିଠାଟେ କରିଛି, କିଏ ମିଠାଟେ କରିଛି, କିଏ କେକ୍ଟି କରିଛି। ନିଜେ ନିଜେ କରିଛନ୍ତି ସବୁ ଭକ୍ତମାନେ। ରାତି ଉଜାଗର ହେଇକରି 4 ଦିନ 5 ଦିନ ଧରିକିରି ଏସବୁ ନିର୍ମାଣ ପ୍ରସ୍ତୁତିରେ ଚାଲିଛି।
ପ୍ରତି ତ ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତଙ୍କର ବିଶ୍ୱାସ ରହିଛି, କିନ୍ତୁ ଏତେ ଦୂରରୁ ମାଆଙ୍କ ପ୍ରତି ମୋର ଅଖଣ୍ଡ ବିଶ୍ୱାସ ରହିଛି। ସେ ମୋତେ ବହୁତ ଦୂରରୁ ଟାଣିକରି ଆଣିଛନ୍ତି। ଆଉ ମୁଁ ତ ଜଣେ ଜ୍ୟୋତିଷ, ବାସ୍ତୁ ବିଶାରଦ। ପ୍ରତ୍ୟେକ ଲୋକଙ୍କର ସମସ୍ୟାର ସମାଧାନ ଏହି ପୀଠରେ ହୁଏ। ଆଉ ପ୍ରତ୍ୟେକ ଗ୍ରହର ଯେତେ ବଡ଼ ଅସୁବିଧା ଲୋକଙ୍କର ହୋଇଥାଉ ନା କାହିଁକି, ଲୋକଙ୍କର ପ୍ରତ୍ୟେକ ଗ୍ରହ ଦୋଷ ଖଣ୍ଡନ ହେଇଥାଏ ଏହି ପୀଠରେ। ଆଉ ମାଆଙ୍କର ଯେଉଁ ପ୍ରକାରର ଅପାର କରୁଣା ରହିଛି ଭକ୍ତଙ୍କ ପ୍ରତି, ସେଇଟା ଅବର୍ଣ୍ଣନୀୟ, ଅତୁଳନୀୟ।
ଓଁ କ୍ରୀं ବଗଳାମୁଖୀं ସର୍ବଦୁଷ୍ଟାନାं ବାଚମହं ପଦମସ୍ତମ୍ଭୟ ଜିହ୍ୱାं କ୍ଳୟ ବୁଦ୍ଧିं ବିନାଶୟ ଲିଙ୍ଗୋ। ଓଁ କ୍ରୀं ବଗଳାମୁଖୀं ସର୍ବଦୁଷ୍ଟାନାं ବାଚମହं ପଦମସ୍ତମ୍ଭ।